ବାହାରୁ ଦେଖିଲେ ଚକାଚକ ଡାକ୍ତରଖାନା, ଭିତରେ ବି ଦେଖିଲେ ସବୁ ବ୍ୟବସ୍ଥା ଅଛି, ହେଲେ ରୋଗୀ ଦେଖବାରକେ ଡାକ୍ତର ନାଇନ। ଜଣେ ଫାର୍ମାସିଷ୍ଟଙ୍କର ଭରସା ନେ ଚାଲିଛେ ହସ୍ପିଟାଲ। ଏନ୍ତା ଅସୁବିଧା ଭିତରେ ଚାଲିଛେ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ କମସରା ହସ୍ପିଟାଲ। ଦିନେ କି ଦୁଇ ଦିନ ନାଇସେ, ବହୁତ ଦିନ ହେଲା ହସ୍ପିଟାଲର ଡାକ୍ତରଙ୍କୁ ଅଲଗା ଡେପୁଟେସନ ନେ ନିଆଯାଇଥିବାରୁ ଫାର୍ମାସିଷ୍ଟ ଭରସା ନେ ଚାଲିଛେ ଡାକ୍ତରଖାନା। ସ୍ଥାୟୀ ଡାକ୍ତର ଦେବାରକେ ଦାବି ହଉଛେ।
ମୋ ଟାଇମ୍ରେ ଅଳ୍ପ ଅଳ୍ପ ଆସୁଛନ୍ତି। ମୁଁ ଯାହା ମେଡ଼ିସିନ, ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଅଛି, ମ୍ୟାନେଜ୍ ଆଜ୍ଞା, ଯେତିକି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଅଛି ସେଇ ଦେଇକି ତାକୁ ମ୍ୟାନେଜ୍ କରାହେଉଛି।
ଆମର ତ ବର୍ତ୍ତମାନ CSC ଅଛି 5ଟା, ସବ୍ ଡିଭିଜନ ଗୋଟିଏ, ଜିଲ୍ଲା ହସ୍ପିଟାଲ ଗୋଟିଏ, PHC new 18ଟା, ଏରିଆ ହସ୍ପିଟାଲ 2ଟା। ଏହି ହିସାବରେ ଦେଖିଲେ ଆମର ଟୋଟାଲ 127 ପୋଷ୍ଟ। କିନ୍ତୁ 127 ପୋଷ୍ଟରେ ବର୍ତ୍ତମାନ 54 ଜଣ ଅଛନ୍ତି। କମସରା ହସ୍ପିଟାଲର ଡାକ୍ତରଙ୍କୁ ଆମେ ଡିପ୍ଲୟ କରିଛୁ ଉଲୁଣ୍ଡାକୁ ଏବଂ ଚାରଭଟା ଡାକ୍ତରଙ୍କୁ 3 ଦିନ ଚାରଭଟାରେ ଏବଂ କମସରାରେ 3 ଦିନ ପାଇଁ ଅର୍ଡ଼ର କରିଛୁ।
ସେଟା ବଡ଼ା ଖରାପ ଅବସ୍ଥାନେ ଅଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମଥୁରା ଗାଁର ହେଲ୍ଥ ସେଣ୍ଟର। ତାର ଚାରିଆଡ଼େ ଗଛ ଲଟା ବୁଦାନେ ଭର୍ତ୍ତି ହେଇଛେ। ଖାଲି ହେତକି ନାଇଁ ସେ ସେଟାନେ ଷ୍ଟାଫ ବି କିହେ ନାଇଁ ରହିବାର, ଠିକ ଭାବେ ସୁବିଧା ପାଇ ନାଇଁ ପାରବାର ଲୋକ। ଇ ହେଲ୍ଥ ସେଣ୍ଟର ଉପରେ ଭରସା କରସନ୍ ପାଖାପାଖି 10ଟା ଗାଁର ଲୋକ। ଇହାଦେ ଖାଲି ଜଣେ କର୍ମୀ ଜୁନାଗଡ଼ନୁ ଯିବାର ଆସିବାର କରି କରି କାମ ଚଲଉଛନ୍।
ଏଠି ସରୀସୃପ ବି ବର୍ତ୍ତମାନ ବାସ କରିବାକୁ ଯାଉଛନ୍। ଆଉ ବିଶେଷ କରି ଆମର ଯେତିକି ହେଲ୍ଥର କୌଣସି ସୁବିଧା ସୁଯୋଗ ଆମେ ପାଇବାର ନାହିଁ। ଗର୍ଭବତୀ ମହିଳା ଏବଂ ଅନ୍ୟାନ୍ୟ ସ୍ତ୍ରୀ ମାନେ ବି ପ୍ରସୂତି ସମୟରେ ଅସୁବିଧା ଭୋଗ କରୁଛନ୍, ଯେଉଁଟାକି ଭାରି ଦୁଃଖ ଓ ପରିତାପର ବିଷୟ।
ବର୍ତ୍ତମାନ ଯେଉଁ ସବ୍ ସେଣ୍ଟର ବିଲ୍ଡିଂ ଯେଉଁ ଫର୍ମାଟ୍ରେ ଆସୁଛି, ତା ପାଇଁ ଅଧିକା ଜାଗା ଦରକାର। ସେ ବିଷୟରେ ବି ସେ ଲୋକ ସେ ଜାଗାର ବୁଦ୍ଧିଜୀବୀମାନଙ୍କ ସହିତ ବି ଆମେ କଥାବାର୍ତ୍ତା ହେଇଥିଲୁ। ସେମାନଙ୍କ ଜଏଣ୍ଟ ଭିଜିଟ୍ ଥିଲା। ଆଉ ସେଥିପାଇଁ ଆମେ ପ୍ରପୋଜାଲ୍ ପଠେଇଛୁ କି ନୂଆ ଜାଗା ସିଲେକ୍ସନ୍ କରିକି ନୂଆ ସବ୍ ସେଣ୍ଟର ବିଲ୍ଡିଂ ଆଉ ANM quarter ତିଆରି କରାହେବ।
ହେନ୍ତା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ସରକାରୀ ଡାକ୍ତରଖାନା ନେ ବି ଡାକ୍ତର ନାଇନ। ଇନେ ଲୋକଙ୍କୁ ଜର ଟିକେ ହେଲେ ବି ଖପ୍ରାଖୋଲ, ପାଟନାଗଡ଼ ଯିବାରକେ ପଡ଼ିଥିସି। ହସ୍ପିଟାଲର ଅବସ୍ଥା ବି ଠିକ୍ ନାଇନ। ଏନ୍ତାକି ସବୁ ସମସ୍ୟାର ସମାଧାନ ଦାବିନେ ଆଘନୁ ଲୋକ ଡାକ୍ତରଖାନା ଆଗାଡ଼େ ଧାରଣା ବି ଦେଇଥିଲେ।
ସଫା ସଫା କହବା ଲାଗି ଗଲେ ଏକଦମ ଗୋଟେ ନିଛାଟିଆ ଜଙ୍ଗଲ ଏରିଆରେ ଅଛୁ ଆମେ। ଆର୍ ଇନେ ଯେନ୍ ବ୍ୟବସ୍ଥା ଅଛେ, ତାର୍ ବ୍ୟବସ୍ଥାର କୌଣସି ସୁବିଧା ନାଇନ। ସରକାର ନାମ ମାତ୍ର ମେଡ଼ିକାଲ ଇନେ ହସ୍ପିଟାଲ ଦିଆହେଇଛେ, ଆଉ ଏଥିରେ ଡାକ୍ତର ତ ବିଲକୁଲ ନାଇନ। ଇନେ ଜଣେ ଖାଲି କମ୍ପାଉଣ୍ଡର ଅଛନ୍, ସେ ଚଲଉଛନ୍।
ଆଜ୍ ଏ ରିପ୍ରେଜେଣ୍ଟେଟିଭ୍ ଅଫ୍ CDMO ମୁଁ ଯାଇଥିଲି ସେଠି ଏବଂ ସେମାନେ ମୋ ସାଙ୍ଗରେ ବି CDMOଙ୍କୁ ଦେଖା କରିବାକୁ, ମିଟ୍ କରିବାକୁ ଯାଇଥିଲୁ। କିନ୍ତୁ ଆପଣ ତ ଜାଣୁଛନ୍ତି, ଡାକ୍ତର ଆମ ଜିଲ୍ଲାରେ ଜଣ ଡାକ୍ତର ପୋଷ୍ଟ ଖାଲି ଅଛି, ଆଉ ସେଥିପାଇଁ ଫିଲ୍ଅପ୍ ହୋଇପାରିନି।
ସୁବର୍ଣ୍ଣପୁରନୁ ରବୀନ୍ଦ୍ର ହୋତା, ପାଟନାଗଡ଼ନୁ ବଂଶୀଧର ସେଠ ଆର୍ ଧରମଗଡ଼ନୁ ଇଙ୍ଗିତ ପଣ୍ଡାଙ୍କ ରିପୋର୍ଟ, OTV।